ସାଙ୍ଗମାନେ, ପୁରା ବର୍ଷା ହେଉଛି ଜୋରରେ ଆଉ ମାମାର ମୋର ପୁରା ଚାଲିଛୁ ବର୍ଷାରେ। ପୁରା ଖତରନାକ ବର୍ଷା ହେଉଛି ସାଙ୍ଗମାନେ। ସେଇଥିରେ ପୁରା ଅଭୟାରଣ୍ୟ ଭିତରେ ଆମେ ଯାଉଛୁ। ଏଥିରେ ପୁରା ହରିଣ ଫରିଣ ସବୁ ଅଛନ୍ତି, କିନ୍ତୁ କାହାକୁ ଡର ନାହିଁ, ଆମେ ପୁରା ମାଡ଼ି ଚାଲିଛୁ। ମୋର ଏକ୍ଜାମଟା ଗୋଟେ ନାଁକୁ ମାତ୍ର ସାଙ୍ଗମାନେ। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ welcome. ଭାଇ ମାନେ ଆଜି ମୋର ହେଉଛି ବିଟେକ୍ର ଏକ୍ଜାମ୍ ଅଛି। ମାନେ ମୁଁ କାଲି ରାତିରେ ଆସି 2ଟା ରାତିରେ ଶୋଇଥିଲି, ମାମା ଆଉ ତାଙ୍କ ଘରଠୁ ଛାଡ଼ିକି ଏଠି ଆସିକି। ତ ବର୍ତ୍ତମାନ ଟାଇମ୍ ହେଲାଣି 8ଟା ପାଖାପାଖି ହେଲାଣି, ତ ମୋତେ ଫଟାଫଟ ଯିବାକୁ ପଡ଼ିବ ଭାଇ ସାଙ୍ଗମାନେ। ଆଉ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ମାମାକୁ ନେଇକି ଯିବି ଆମର ଏକ୍ଜାମ୍ ସେଣ୍ଟର ଦେଇକି। ଆଉ ଯେଉଁ ଏକ୍ଜାମ୍ ସେଣ୍ଟର ଯେଉଁଠି ପଡ଼ିଛି ଆମର କୋଣାର୍କ ଇଏରେ ଭାଇ, ମେରିନ୍ ଡ୍ରାଇଭ୍ ରୋଡ଼ ଭାଇ, ମାନେ ସାଇଡ଼୍ରେ ପୁରା ଅଛି ପୁରା ଏଥିରେ ମେରିନ୍ ଡ୍ରାଇଭ୍ ବୋଲି ପୁରା ସାଇଡ଼୍ ରୋଡ଼ରେ ପୁରା ସାଇଡ଼୍ରେ ସମୁଦ୍ର, ମାନେ ତା ଭ୍ୟୁଟା ପୁରା ଅଲଗା ପ୍ରକାର ଲାଗିବ। ତା ସହିତ ବର୍ଷା ପଡ଼ୁଛି ସାଙ୍ଗମାନେ। ତ ବାହାରେ ଦେଖୁଥିବେ ଟୋଟାଲ୍ ବର୍ଷା ପୁରା ଅଛି। ତ ଭାଇ ଜର୍ଣ୍ଣିଟା ପୁରା ନମ୍ବର ୱାନ୍ ଲାଗିବ। ସୋ ଠିକ୍ ଅଛି, ଆପଣମାନେ ବ୍ଲଗ୍ ଦେଖନ୍ତୁ, ମୁଁ ଫଟାଫଟ ବାହାରିକି ଯିବି, କାରଣ ଘରେ ସମସ୍ତେ ଅଛନ୍ତି। ଧୀରେ ଧୀରେ କହିବାକୁ ପଡ଼ୁଛି, କୁହନ୍ତି କାହିଁ ଏତେ ଲେଟ୍ ହେଲା ବୋଲି। ଓକେ, ତ ଫଟାଫଟ ବାହାରିକି ବର୍ତ୍ତମାନ ଯିବା।
Can't kill what I've become. I scream until I'm numb. Now with the summer skies, you're gone. There's nothing I can do or say to get to you. Now I don't know where I belong.
ତ ସାଙ୍ଗମାନେ, ବହୁତ ଜୋରେ ବର୍ଷା ହେଉଛି ଆଉ କିଛି ଆଗପାଖ କିଛି ଦେଖାଯାଉନି। ମୋ ଏକ୍ଜାମ୍ ଆଜି ଗଲା, ଆଜି ଏକ୍ଜାମ୍ ଦେଇପାରିବି ସାଙ୍ଗମାନେ?
Twisted
ଗଲା, ଏସବୁ କ'ଣ ହେଇଗଲା ସାଙ୍ଗମାନେ ବର୍ଷା।
I can't let go. Oh, the thunder keeps calling, the raindrops won't stop falling, falling down in a hole. Let love lies in my head, 'cause I fell for all you said to ease.
Show friends, ବର୍ତ୍ତମାନ ହେଲା ଟିକେ ବର୍ଷା ଛାଡ଼ିଲା ଆଉ କଣ୍ଟିନ୍ୟୁ ପୁରା 80 କିଲୋମିଟର ଗାଡ଼ି ଚଲେଇଲା ପରେ ଏଇଠି ଟିକେ ରେଷ୍ଟ ନେଇଛୁ। ଆଉ ଏଇଠୁ ଆହୁରି ରହିଲା 12-13 କିଲୋମିଟର ଭଳିଆ ଅଛି ସାଙ୍ଗମାନେ, ଠିକ୍ ଅଛି। ତ ବହୁତ ଏପଟ ରାସ୍ତାଟାରେ ବହୁତ ମାନେ ଅଛି, ସମୁଦ୍ର ଅଛି, ତାପରେ ବହୁତ ମନ୍ଦିର ଗୁଡ଼ା ଅଛି। ଯେତେବେଳେ ଏକ୍ଜାମ୍ ସରିକି ଆସିଲା ପରେ ସବୁ ଦେଖିବେ। ଏଇନା ତ ଆଉ ମୁଣ୍ଡ କାମ କରୁନି, ହଲ୍ରେ କେମିତି ପହଞ୍ଚିବି ବା ସେଇଆ ହିଁ ମୋ ମୁଣ୍ଡରେ ଚିନ୍ତା। ଏକ୍ଜାମ୍ ହଲ୍ରେ ମାନେ ପ୍ରଭୁ କେମିତି ପହଞ୍ଚେଇ ଦିଅନ୍ତୁ। ଆଉ ଟୋଟାଲ୍ 80 କିଲୋମିଟର ବାଟ ସାଙ୍ଗମାନେ, ମାନେ କଣ୍ଟିନ୍ୟୁ ଡ୍ରାଇଭ୍ କଲା ପରେ ଏଇଠି ଆମେ ରହିଲୁ 2 ଘଣ୍ଟା। ମୁହଁରେ ପୁରେଇ ଦେଇଥିଲୁ ପୁରା, ଜୁମ୍ କରିଦେଇଥିଲୁ ନା କ'ଣ ଯେ। ଚାଲ ପୁଣି ସାଙ୍ଗମାନେ, ଏଇଠୁ କଣ୍ଟିନ୍ୟୁ ଯିବା।
Easy. Dark clouds won't let me forget. I don't know why I let it get to me. It get to me.
Show friends, ବର୍ତ୍ତମାନ ହେଲା ଆମେ ମଙ୍ଗଳାଙ୍କ ମନ୍ଦିର ଆଗରେ ଠିଆ ହେଇଛୁ। ଏକ୍ଜାମ୍ ତ ସରିଯାଇଛି ଆଉ ମାମା ବସିକି ଠିଆ ହେଇକି ଫଟୋ ଉଠାଉଛି। ଆଉ ଭିତରକୁ ତ ଫୋନ୍ ହିଁ ଆଲାଉ ନାହିଁ ନା, ତ ଆମେ ବାହାର ପଟୁ ଏମିତି ଖାଲି ସୁଟ୍ଟା କରୁଛୁ ଖାଲି। ତ ଦେଖିନିଅନ୍ତୁ ବାହାରୁ ଏପଟକୁ। ସୋ ସାଙ୍ଗ, ଇଏଟା ଶୁଣ। ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି। ଆଉ ତୋର ବି ସେ ଫାର୍ଷ୍ଟ ଟାଇମ୍ ତ ଆର ବି ସେ ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍। ଭାଇ, ମୁଁ ଏତେ ବଡ଼ ଆସିକି 27-28 ବର୍ଷ ହେଲାଣି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ହଁ।
ଏଇ ସାଇଡ଼୍ ସो ଭାଇ, ଦେଖିକି ପୁରା ଜୀବନ ଧନ୍ୟ, ଆଉ କିଛି ହିଁ ଦରକାର ନାହିଁ। ମାନେ ଏତେ ସବୁ ସେ ଜଗାଙ୍କର ଇଏ। ଓ ମୋ ଏକ୍ଜାମ୍ ହଲ୍ ଏଇ ସାଇଡ଼୍ରେ ହିଁ ଥିଲା, ମନ୍ଦିର ପାଖରେ। ସେଠୁ ସାରିକି ସାଇଡ଼୍। ତ ଠିକ୍ ଅଛି ସାଙ୍ଗମାନେ, ଏଠି ଟୋଟାଲ୍ ପୁରା ବାହାରୁ ହିଁ ଆମେ ଫୋନ୍ ରଖିଦେବୁ, ସବୁ ରଖିଦେଇ ଭିତରେ ଯିବୁ ମୁଣ୍ଡିଆ ମାରିକି। ଆଉ ବାହାର ଯାହା ସବୁ ହେବ ସବୁ ଦେଖିବୁ। ଏବେ ବର୍ତ୍ତମାନ ହେଲା ଫୋନ୍ଟା ରଖିଦେଇକି ଭିତରକୁ ଯିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଦର୍ଶନ ଶେଷ ହେଇଛି। ବହୁତ ମାନେ ଶାନ୍ତିରେ ଦର୍ଶନ କଲୁ। ଏବେ ମନ ପୁରା ପୁରା ଶାନ୍ତି। ଏବେ ଏଠୁ ଆମେ ଯାଉଛୁ ବର୍ତ୍ତମାନ। ଆଉ ଗଲେ ବହୁତ ମାନେ ବାଟ ଯାଉ ତ ବହୁତ କିଛି ଦେଖିବାର ଅଛି। କୋଣାର୍କ ସନ୍ ଟେମ୍ପଲ୍ ଅଛି, ତ ସେଇଟା ସେକେଣ୍ଡ ଟାଇମ୍ ଦେଖିବୁ ଆଉ ପରେ ଯାଇ। ବର୍ତ୍ତମାନ ହେଲା ଆମେ ବାହାରି ପଡ଼ିଛୁ। ଆଉ ପୁରୀ ଏଠୁ ରହିଲା 62 କିଲୋମିଟର, ତ କୋଣାର୍କ ରହିଲା 20 କିଲୋମିଟର। ଫାଷ୍ଟ ହେଲା କୋଣାର୍କ ଆପଣଙ୍କୁ ଦେଖେଇବୁ ବାଟରେ। ତ ବର୍ତ୍ତମାନ ଆମେ ବାହାରିଲୁ ଏଠୁ। ଆଉ ବର୍ଷା ତ ବି ସେମ୍ ସିଚୁଏସନ୍ ପୁରା ଚାଲିଛି। ଆଉ ମୁଁ ତ ଓଦା ହେଇଯାଇଛି, ଇଏ ବି ସେଇ ସେମ୍ ଓଦା, ମୁଁ ବି ଓଦା ହେଇଯାଇଛି। ତ କିଛି ଅସୁବିଧା ନାହିଁ ବର୍ଷାର, ପୁରା ଏନ୍ଜୟ କରିକି ଯିବୁ। ତ ଚାଲନ୍ତୁ, ଫାଷ୍ଟ ହେଲା କୋଣାର୍କ ଇଏ ଦେଖେଇବୁ ସନ୍ ଟେମ୍ପଲ୍। Let's go. So friend, ବର୍ତ୍ତମାନ ହେଲା ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି। ସୋ ଆକ୍ଚୁଆଲି କ'ଣ ହେଲା କି ସାଙ୍ଗମାନେ, ଆମେ ଯେଉଁ ମଙ୍ଗଳା ପାଖରେ ମୁଣ୍ଡିଆ ମାରୁଥିଲୁ, ସେଠି ହେଲମେଟଟା ଥୋଇଥିଲୁ, ମୋର ନଜର ନାହିଁ। ଆମେ ଆସିଲା ବେଳକୁ 11 କିଲୋମିଟର ଭଳିଆ। ଆଉ ଏବେ ମୋର ମନେ ପଡ଼ିଲା, ଆର ବି ମନେ ପଡ଼ୁନଥିଲା। ତ ପୁଣି ମୋତେ ଏଇନା 11 କିଲୋମିଟର ପୁଣି ଯିବାକୁ ପଡ଼ିବ, ହେଲମେଟଟା ଯାଇ ନେଇକି ଆସିବାକୁ ପଡ଼ିବ। ଓକେ, ଆମେ ଫାଇନାଲି ଆସି ପୁଣି ହେଲମେଟ୍ ନେଲୁ। ଆଉ ମାଆଙ୍କୁ ପୁଣି ସେକେଣ୍ଡ ଟାଇମ୍ ଦେଖିବାର ସୁଯୋଗ ପାଇଲୁ। ଆମର ଥରେ ହେଉନଥିଲା ଦେଖିବାକୁ, ଆମେ ଦୁଇ ଥର ହେଲାଣି ଦେଖିବାକୁ। ବେଳା ଆଉ ଏଇଟା ବେଳା ବ୍ଲକ୍ କହନ୍ତି। ସୋ ଫ୍ରେଣ୍ଡସ୍, ଏତେ ବାଟ ଆମେ ଟ୍ରାଭେଲ୍ କରି କରି ଆଉ ଇଏ ରହିଲାନି। ଗୋଟେ ଛୋଟ ଦୋକାନରେ ଆସି। ନାଇଁ, ଖାଇବୁ ନା କହୁଛି ଯେ ଟ୍ରାଭେଲ୍ କରି କରି ଆଉ କିଛି ଇଏ ନାହିଁ। ଧନ ନଉନ, ସିଙ୍ଗଡ଼ା ଏ ମିଶେଇକି ଦିଅନ୍ତୁ, ଗୋଟେ ଗୋଟେ ପ୍ଲେଟ୍ ଦେଇଦିଅନ୍ତୁ। ମାନେ ଦେଇଦିଅନ୍ତୁ ତାପରେ। ହଁ, ତ ଏଠୁ ଖାଇବା, ତାପରେ ନେକ୍ସଟ ହେଲା କୋଣାର୍କ ଦେଖିକି ତାପରେ ପୁଣି ଘରକୁ ଯିବା। ଆହୁରି ମେନ୍ କଥା ହେଲା ପୁରୀ ଏରା ଆରେଞ୍ଜମେଣ୍ଟ କେମିତି ଅଛି ରଥଯାତ୍ରା ପାଇଁ, ସେଇଟା ତ ନିଶ୍ଚୟ ଭାବରେ ଦେଖିବି। ସେଠୁ ତ ଖାଇଦେଇକି ଆସିଥିଲୁ ଭାଇ, ଏତେ ବର୍ଷା ଭିତରେ ମାନେ କୁହନି କୁହନି ପୁରା। ଆଉ ଆସିକି ମାମାର ମୋର ପହଞ୍ଚି ଆସିବୁ ଆସିକି। ଆଉ ତ ଭିତରକୁ ଏତେ ଡିଟେଲ୍ସ ନେଇ ଦେଖେଇ ପାରିବୁନୁ, କାରଣ ସନ୍ଧ୍ୟାବେଳ ହେଲାଣି। ଆଉ ପୁଣି ଘରକୁ ଗଲେ ପୁରା ମନ୍ଦିରର ପୁରା ଟୋଟାଲ୍ ଆରେଞ୍ଜମେଣ୍ଟଟା ଦେଖେଇବି ଘରଟି ଗଲେ ପୁରୀରେ। ତ ସାମ୍ନାରେ ପୁରା ଦେଖନ୍ତୁ, ସାମ୍ନାରେ ପୁରା ଦେଖନ୍ତୁ କୋଣାର୍କ ମନ୍ଦିର ରହିଲା, ମାନେ ଆମର ସନ୍ ଟେମ୍ପୁଲ। ଏଇଟା ତ ସପ୍ତାଶ୍ଚର୍ଯ୍ୟ ରହୁଛି। ତ ଆଉ ଭିତରକୁ ତ ଆଉ ଯାଇ ହେବନି। ଏଇଠୁ ଦେଖନ୍ତୁ ଭାଇ, ମନ ହଁ ସେ ଥାଉ। ସୋ ପୁରା ଏମିତି ରହିଲା ମନ୍ଦିରଟା। ଆଉ ଏପଟ ରହିଲା ଆମର, ଏପଟ ଟୋଟାଲ ପୁରା ରହିଲା ଆମର ଯେତକ ସବୁ ହ୍ୟାଣ୍ଡମେଡ଼୍ ଜିନିଷଟା ନୁହଁ କି, ସବୁ ଏଠି ସବୁ ତିଆରି ହେଉଛି। ତ ପାଖରୁ ଯାଇ ଦେଖେଇ ଦେଉଛି। ଏ ସବୁ ସାଙ୍ଗମାନେ ସବୁ ହ୍ୟାଣ୍ଡମେଡ଼୍, ସବୁ ଖଡ଼ିକାରେ ଏସବୁ ତିଆରି ହେଇଛି। ତାପରେ ଯେଉଁ ଚଟେଇ ବି ସେମ୍, ସବୁ ହ୍ୟାଣ୍ଡମେଡ଼୍ ସବୁ। ଏଇଟା ଆସନ ଫାସନ ସବୁ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଏଠି ତ ବେଶୀ ସମୟ ରହିବାର ମୋର ଇଏ ନାହିଁ। ଆମେ ତ ବର୍ତ୍ତମାନ ପଳେଇବୁ ସାସାଦି। ସୋ ଫ୍ରେଣ୍ଡସ୍, ଏଇଟା ହେଲା ଆମର କୋଣାର୍କର ମେରିନ୍ ଡ୍ରାଇଭ୍ ରୋଡ଼। ଆଉ ଆମର ଗାଡ଼ିଟା ଏଇଠି ଆମେ ରଖିଦେଲୁ। ମାନେ ଦେଖାଉଛି ପୁରା ଶାନଦାର ଭ୍ୟୁ, ମାନେ ପୁରା ଟୋଟାଲ ଜବରଦସ୍ତ ଭ୍ୟୁ ଦେଖାଉଛି। ଆଗରେ ଆମର ଚାଲିଛନ୍ତି ମାମା, ମାମାଶ୍ରୀ। ସୋ ସାଙ୍ଗମାନେ ଦେଖନ୍ତୁ, ଆଗରେ ପୁରା ସମୁଦ୍ର, ପୁରା ପୁରା ବ୍ୟୁଟିଫୁଲ୍ ସମୁଦ୍ର। ଓ ଭାଇ ସାହେବ, ଭ୍ୟୁଟା ଦେଖୁଛନ୍ତି ନା ସାଙ୍ଗମାନେ? ପୁରା ଟୋଟାଲ ଚାରିପଟେ ପୁରା ବର୍ଷା ପାଗ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ସି ବିଚ୍ରେ। ତ ଦେଖିପାରୁଥିବେ ମୋ ପଛପଟେ ପୁରା ପୁରା ଅଥଳ ଅଥଳ ସମୁଦ୍ର। ମୋର ଏକ୍ଜାମଟା ଗୋଟେ ନାଁକୁ ମାତ୍ର ସାଙ୍ଗମାନେ। ଆଜି ପୁରା ଟୋଟାଲ ଫୁଲ୍, ମାନେ ପୁରା ଫୁଲ୍ ଏନ୍ଜୟ ପୁରା। କାରଣ ଫାର୍ଷ୍ଟ ଟାଇମ୍ ପାଇଁ ମଙ୍ଗଳାଙ୍କୁ ଦେଖାହେଲୁ, ତାପରେ ଏବେ କୋଣାର୍କରେ ଆସିକି ଦେଖାହେଲୁ, ତାପରେ ଏଠି ସମୁଦ୍ର। ଭାଇ, ଟୋଟାଲ ପୁରା ଭଗବାନଙ୍କର ପ୍ରି ପ୍ଲାନିଂ ଆମ ଦୁଇ ଜଣ ଯୋଡ଼ି ପାଇଁ। ଠିକ୍ ଅଛି।
ପୁରା ତଳକୁ ଯିବା। ଦେଖୁଛନ୍ତି ନା କେତେ ଇଏ ଆଉ ଗଭୀର। ସେଠି ଜଣେ ମାଛ ଧରୁଛନ୍ତି, ତାଙ୍କୁ ପଚାରିବା। ଭାଇ, ଓ ଭାଇ। ତ ମଉସା ସେଠି ଆମର ମାଛ ଧରୁଛନ୍ତି। ଆମେ ଟିକେ ବିଚ୍ରେ ବୁଲିବା ସମୟରେ ତାଙ୍କୁ ଦେଖିଲୁ। ତ ଦେଖିବା କ'ଣ ତାଙ୍କର ଇଏରେ ଆସୁଛି। ଭାଇ, ଇଏ ପାଣି ତ ମାନେ ପୁରା ଅଲଗା ପ୍ରକାର ପୁରା ଏଥିରେ ଢେଉ ହେଉଛି ଆଜି। ଆଉ ପୁରା ଭିତରେ ପୁରା ଦେଖନ୍ତୁ, ପୁରା ସମୁଦ୍ର ପୁରା ମେଘାଚ୍ଛନ୍ନ, ପୁରା ବର୍ଷା ହେଉଛି ନା ସବୁଆଡ଼େ ପୁରା। କ'ଣ ହେଲା ଭାଇନା? ଗୋଟେ ଇଏ ମାଛଟା ଆସିଛି। ସେଇଟା କି ମାଛଟା ସେଇଟା ଆସିଛି ଯୋଉ? ଇଏ ମାଛ ମାରିଲେ ଶୁଳେଇ ହେଉଛି। ଆର କଣ୍ଟାଟା କୋଉ ଜାଗାରେ ଅଛି?
ପୁରା କଣ୍ଟା।
ଉପର ଯୋଉ ଗାଲିସି ଉପରେ। ସାଙ୍ଗମାନେ, ଏଇଟା ଦେଖନ୍ତୁ କି ମାଛ ଏଇଟା, ମାରିଲା ମାନେ ଶୁଳୁ ଶୁଳେଇ ଆଉ ପୁରା। ବଡ଼ ମାଛ ଏଥିରେ କ'ଣ ପଡୁଛନ୍ତି ଏଠି? ଅଳିଆ ଆସୁଛି ଏଠି। ସୋ ସାଙ୍ଗ, ଏଇଟା ତ ଧରିଥିଲେ, ଏଇଟା ଛାଡ଼ିଦବା। ଭାଇ, ଭାଇ ସାହେବ, କେମିତି ଗଲା ବେ ଖେଡ଼ିଛି। ତ ସାଙ୍ଗମାନେ, ବହୁତ ଜୋର ବର୍ଷା ବି ପଡ଼ିଲାଣି। ଆଉ ମାଛ ତ ଦେଖୁଥିଲୁ, ଭାଇନା ତାଙ୍କର ନଈ ଇଏ ପକାଉଥିଲେ। ଏବେ ଯେହେତୁ ବର୍ଷା ହେଉଛି, ସେ ପଡ଼ିବନି ବୋଲି ମନା କଲେ। ତ ପରେ ନହେଲେ ଦେଖିଥାନ୍ତି ନହେଲେ ଆପଣଙ୍କୁ। ତ ବର୍ତ୍ତମାନ ହେଲା ଘରକୁ ଯିବା, ବହୁତ ଟାଇମ୍ ହେଇଗଲା। ସାଙ୍ଗମାନେ, ମାମା ସେଠି ଠିଆ ହେଇଛି, ଅନ୍ଧାରରେ ଜଣାପଡ଼ୁନି ଆଉ ତାକୁ। ସମୟ ବହୁତ ହେଲାଣି, ଜଣାପଡ଼ୁନି ସେ। ଚାଲ ଚାଲ, ଘରକୁ ଚାଲ ଯିବା। ଗୋଟେ ପାଣିଟା କାଢ଼, ପାଣି, ଛୋଟ ପାଣି ବୋଟଲଟା କାଢ଼, ଛୋଟ। ତ ସାଙ୍ଗମାନେ, ଏଠି ଟିକେ ରଖି ଟିକେ ପାଣି। ହଁ, ଗୋଟେ ଛୋଟଟେ ଗୋଟେ ଦିଅ। ଏଇଟା ନାଇଁ, ତାଠୁ ଛୋଟ ଦେଇଦିଅନ୍ତୁ। ଓକେ, ଆଉ କ'ଣ ଇଏ ନେବୁ ନହେଲେ? ସୋ ସାଙ୍ଗମାନେ, ଏ ନର୍ମାଲଟା ଭାଇ, ନର୍ମାଲ ନାହିଁ ଭାଇନା, ନର୍ମାଲଟା ଦେଇଦିଅନ୍ତୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ହେଲା ଏତେ ବାଟ ଡ୍ରାଇଭିଂ କରିକି ପୁରା ଆସିଥିଲୁ, ତ ସେଥିପାଇଁ ଟିକେ ଏଠି ଟିକେ ପାଣି ବୋତଲଟା ଆଉ କିଛି ଖାଇବା ପାଇଁ କ'ଣ ଗୋଟେ ଧରିକି ଚାଲିବୁ। ଚାଲ, ଆଉ କୁରକୁରି ଫୁରକୁରି ଦବ ଗୋଟେ ବାଟରେ କରିବୁ। ସୋ ଠିକ୍ ଅଛି ସାଙ୍ଗମାନେ, ଏଠୁ ଯାହା ନେବା କଥା ନେଇକି ପୁଣି ଚାଲିବୁ ପୁରୀ। ସୋ ସାଙ୍ଗମାନେ, ପୁରା ବର୍ଷା ହେଉଛି ଜୋରରେ, ଆଉ ମାମାର ମୋର ପୁରା ଚାଲିଛି ବର୍ଷାରେ, ପୁରା ଖତରନାକ ବର୍ଷା ହେଉଛି ସାଙ୍ଗମାନେ। ସେଇଥିରେ ପୁରା ଅଭୟାରଣ୍ୟ ଭିତରେ ଆମେ ଯାଉଛୁ। ଏଥିରେ ପୁରା ହରିଣ ଫରିଣ ସବୁ ଅଛନ୍ତି, କିନ୍ତୁ କାହାକୁ ଡର ନାହିଁ, ଆମେ ପୁରା ମାଡ଼ି ଚାଲିଛୁ। ତ ପୁରା ଆଗରେ ଦେଖୁଥିବେ ସାଙ୍ଗମାନେ, ପୁରା ବର୍ଷା ପୁରା ଜୋରରେ ହେଉଛି, ରାସ୍ତାଘାଟ ପୁରା କିଛି ଦେଖାଉନି। ସେଇଥିରେ ପୁରା ଚାଲିଛୁ ଆମେ, ପୁରା ମାଡ଼ି ଚାଲିଛୁ। ସିଧା ଯାଇ ସାଙ୍ଗମାନେ ପୁରୀରେ ଦେଖାହବ। ଆଉ ତମକୁ ଦେଖେଇବି ଯେ ବାଟରେ କେମିତି ମାନେ ହରିଣ ଫରିଣଙ୍କର ଇଏ ଅଛି, ଯେ ବହୁତ ସାରା ଏଠି ହରିଣ ଆଉ ତା ବାଦେ ଗଧିଆ ଫଦିଆ ସବୁ ଜଙ୍ଗଲ ଜନ୍ତୁ ଗୁଡ଼ା ବହୁତ ଏ ଭିତରେ ଅଛନ୍ତି ପୁରା। ସାଇନ୍ ବୋର୍ଡ଼କୁ ଦେଖନ୍ତୁ, ଏପଟେ ଏ ଜାଗାରେ ପ୍ରବଳ ମାତ୍ରାରେ ପୁରା ହରିଣ ପୁରା ଇଏ ହୁଅନ୍ତି। ସେଥିପାଇଁ ପୁରା ଏଥିରେ ଲିମିଟେଡ଼ ମାନେ ସ୍ପିଡ଼ ଅଛି ଯେ ଏତିକି ସ୍ପିଡ଼ରେ ତୁମେ ଗାଡ଼ି ଚଲେଇବ, କାରଣ ହରିଣ ବି ଅଛନ୍ତି, ବହୁତ ଜନ୍ତୁ ଜନ୍ତା ଅଛନ୍ତି। ହେଲା ମେନ୍ ରୋଡ଼ ଉପରେ ଆମେ ଟିକେ ସାଇଡ଼୍ ହେଇକି ଠିଆ ହେଇଛୁ ପୁରା ଏପଟେ ପୁରା, ସେଇଥିପାଇଁ ପୁରା ସାଇଲେଣ୍ଟ ରୁଟ୍, ପୁରା ସୁନସାନ ରାସ୍ତା। ଦେଖନ୍ତୁ, ଗାଡ଼ି ମଟର କିଛି ଆସୁନି, ବାସ୍ ଖାଲି ଆମେ ମାମାର ମୋର ଯାଉଛୁ। ଆଉ ବର୍ଷା ତ ହେଉଛି, ଆଜି ତ ଖାଲି ବର୍ଷା ବର୍ଷା ବର୍ଷା। ସୋ ଓକେ, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିଲୁ ପୁରୀ।